ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ବନେଇବାକୁ ଯାଉଛି ମୁଁ ବାଲି ପ୍ରନ୍। ଦେଖିପାରୁଥିବେ ମୁଁ ଚିଙ୍ଗୁଡ଼ି ମାଛ କେମିତି କାଟିଛି। ଦି ଫାଳ କରିକି, ଏମିତି ଫୁଲ୍ କାଟିଦେବେନି, ଟିକେ କାଟିବେ। ତାପରେ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ସ୍ୱାଦ ଅନୁସାରେ ଦେବେ, ନହେଲେ ରାଗ ହେଇଯିବ। ତାପରେ ଗୋଟେ ଅଣ୍ଡାକୁ ପୁରା ଫୁଲ୍ ଫଟେଇକି ଦେଇଦେବେ ଆଉ ତାପରେ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବେ ଆଉ ଅଦା ରସୁଣ ପେଷ୍ଟକୁ ମିଶେଇ ପୁରା ଗୋଳେଇକି 5 ମିନିଟ୍ ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, ମୁଁ ବି ଛାଡ଼ିଦେଲି। ତାପରେ କର୍ଣ୍ଣଫ୍ଲେକ୍ସକୁ ନେଇକି ଟିକେ ଚୁନା କରିଦେବେ, କାହିଁକି ନା ବଡ଼ ବଡ଼ ଥାଏ ନା। ତ ଚୁନା କରିଦେଲା ପରେ ଦେଖନ୍ତୁ, ମୁଁ ତା ଉପରେ ଗୋଟେ କଟ୍ ଲଗାଉଛି, କେତେ ସୁନ୍ଦର ଭାବରେ ମୁଁ ଲଗେଇ ଦଉଛି। ଆପଣମାନେ ବି ସେମିତି ଠିକ୍ କରିବେ। ୱାଓ, ଟିକେ ସତର୍କ ସହିତ କରିବେ। ଦେଖିପାରୁଥିବେ, ଏଇ ଟାଇପ୍ର ସେପ୍ରେ ଆସିବ। ତାପରେ ମୁଁ ଟିକେ ଗରମ ତେଲ କରିଦେଲି। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଆଞ୍ଚକୁ ହାଇ କରିବେ ନାହିଁ, କାହିଁକି ନା ପୋଡ଼ିଯିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ, ମୁଁ ଏବେ ଛାଣିଦେଲି। ୱାଓ, ଚୁଟ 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 ଛାଣୁଛନ୍ତି, ଦେଖିପାରୁଥିବେ। ତାପରେ ପ୍ଲେଟ୍କୁ ଏବେ ମୁଁ କାଢ଼ି ନେବି। ହେଇଗଲାଣି, ଏଇ ଟାଇପ୍ର କଲର୍ ରହିବ। ତାପରେ ଆମ ଛୁଆକୁ ଟେଷ୍ଟ କରିବା ପାଇଁ ଦେଲି। ଛୁଆ, କହ କେମିତି ଲାଗୁଛି ଖାଇକି? ୱାଓ, ବଢିଆ ଲାଗୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।